ରାଜ୍ୟବାସୀଙ୍କୁ ସିଙ୍ଗାପୁର ଭଳି ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ପ୍ରୟାସ କରୁଛି ଟିପିଡବ୍ଲ୍ୟୁଓଡିଆଇ। ଏନେଇ ସମ୍ବଲପୁର ବୁର୍ଲାଠାରେ ପିଏସିସି ସେଣ୍ଟର ବା ବିଦ୍ୟୁତ୍ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ଏ ନିୟନ୍ତ୍ରଣ କକ୍ଷଟି ସମ୍ପୂର୍ଣ୍ଣ ଆଧୁନିକ। ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି।
ଆପଣମାନେ ଦେଖିଥିବେ, କେତେବେଳେ ଆପଣଙ୍କ ଘରେ ଟିକେ ବର୍ଷା ହେଉ ବା ପବନ ହେଉ, ଲାଇନ୍ ଚାଲି ଯାଇଥାଏ। ତେବେ ଏ ଲାଇନ୍ କାହିଁକି ଯାଏ, ସେ ନେଇ ବର୍ତ୍ତମାନ ଆମ ସହିତ ଅଛନ୍ତି ଏଇ ଯେଉଁ କଣ୍ଟ୍ରୋଲ ରୁମ୍ର ଯିଏ ମୁଖ୍ୟ ଅଛନ୍ତି ଅନିଲ ଓଝା ସାର୍। ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏ ସିଷ୍ଟମଟା ପ୍ରଥମେ କ'ଣ କୁହନ୍ତୁ ଟିକେ।
सो सभी को नमस्कार और जय जोहार। जैसे कि आप देख पा रहे हैं कि ये पूरा पूरा जो कंट्रोल सेंटर है, ये 365 दिन 24/7 हम काम करती है टीम। हमारा पहला बिजली का जैसे अभी नया ही हमने चार्ज किया है जेल चौक को, तो जेल चौक की सप्लाई देखिए, दो तरह से उसकी विद्युत की सप्लाई आ रही है और दोनों सप्लाई के सोर्स को दिया हुआ है। रियल टाइम कंट्रोल सेंटर का सीसीटीवी मॉनिटरिंग है। वहाँ पैनल की कंडीशन क्या है, हमारे यार्ड में क्या हो रहा है, मेरे सबस्टेशन में क्या हो रहा है, तो वो जो इन्फॉर्मेशन है, जिसका डेटा अलार्म के रूप में आता है, किसी तरह की कोई प्रॉब्लम होगी तो हमें पता चलता है। तो इसके थ्रू हम फॉल्ट को जैसे ये मॉनिटरिंग है।
ମ୍ୟାଡ଼ାମ୍, ଏଇ ଯେଉଁ ସିଷ୍ଟମ୍ ଯେଉଁ ରହିଛି, ଏଇ ସିଷ୍ଟମ୍ରେ ଯେଉଁଠି ଲାଇନ୍ ଯେତେବେଳେ ଚାଲି ଯାଉଛି, ଗୋଟେ କଷ୍ଟମର ସେ ଆପଣଙ୍କୁ ଫୋନ୍ କରୁଥିବେ।
ଏଇଟା ହେଉଛି ମାନେ ଯେଉଁ ଆମର କଲ୍ ସେଣ୍ଟର ରହିଛି, କଲ୍ ସେଣ୍ଟରକୁ ହିଁ କନଜ୍ୟୁମର ମାନେ କଲ୍ କରିକି କମ୍ପ୍ଲେନ୍ କରନ୍ତି। ଆଉ ଆମେ ଯେଉଁ ମାନେ ଆମର ଆଉଟେଜ୍ କିଛି ବି ହୁଏ, କିଛି ବି ଯଦି ଲାଇନ୍ କଟିଥାଏ, ଆମର ସବୁର ଏଣ୍ଟ୍ରି ସୁରକ୍ଷା କବଚ ଆପ୍ଲିକେସନ୍ ଗୋଟେ ଅଛି, ସେଇ ଥ୍ରୁରେ ଆମେ ସବୁ ଏଣ୍ଟ୍ରି କରୁ ଡେଟା। ଆଉ ସେଇ ଏଣ୍ଟ୍ରି ମାନେ ଯେଉଁ ସୁରକ୍ଷା କବଚ ଅଛି, ସେଇଟା ଆମର ସୂଚନା ପୋର୍ଟାଲ ସହିତ ଆମର ଲିଙ୍କ୍ ହେଇକି ଅଛି, ଯାହାଦ୍ୱାରା କି ସୂଚନା ପୋର୍ଟାଲରୁ ଆମର କଷ୍ଟମର କେୟାର ଯେଉଁ ଅଛନ୍ତି, ସେମାନେ କଷ୍ଟମର କେୟାର ମାନେ ସୂଚନା ପୋର୍ଟାଲରୁ ସେମାନେ ଦେଖିପାରନ୍ତି କି କେଉଁ ମାନେ ସର୍କିଟ୍ରେ କେତେରୁ କେତେ ଯାଏଁ ଆମର କରେଣ୍ଟ କଟିଛି। ଯେଉଁ ଟାଇମ୍ରେ ସେମାନେ କମ୍ପ୍ଲେନ୍ କରନ୍ତି କନଜ୍ୟୁମର ମାନେ ତାଙ୍କୁ, ତ ସେମାନେ ସେ ପୋର୍ଟାଲରୁ ଦେଖିକି ହିଁ ମାନେ ଜଣାନ୍ତି କି ଆପଣମାନଙ୍କର କରେଣ୍ଟ କ'ଣ ପାଇଁ ଯାଇଛି, କେଉଁ ରିଜନ୍ ପାଇଁ ଯାଇଛି ଆଉ କେତେ ଟାଇମ୍ରେ ରିଷ୍ଟୋର ହେଇଯିବ।
ସମ୍ବଲପୁରର ଏଇ ଯେଉଁ ଅଛି ଏଇ ସ୍ଥାନଟି, ସବୁ ଜାଗାର କେମିତି କ'ଣ ଲାଇନ୍ ଯଦି ଚାଲି ଯାଉଛି, କେମିତି ଜାଣିବେ, କେଉଁ ଜାଗାରେ ଫଲ୍ଟ ରହୁଛି, ତାହା ସ୍ପଷ୍ଟ ଭାବେ ଜାଣିପାରିବେ ଏବଂ ତୁରନ୍ତ ସେଠାରେ ମରାମତି ପାଇଁ ତାଙ୍କ ଟିମ୍କୁ ପଠାଇ ପାରିବେ। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।